ହେଉଛି ପ୍ରତାପ ଚନ୍ଦ୍ର ସ୍ୱାଇଁ, All Odisha Inclusive Education Volunteer ଆସୋସିଏସନର ପ୍ରେସିଡେଣ୍ଟ।
ଆଚ୍ଛା, ଆଜି କ'ଣ ଆପଣଙ୍କ ପ୍ରେସ୍ ମିଟ୍ରେ?
ଆମର ପ୍ରେସମିଟ୍ ହେଉଛି ସାର୍, ଆମେ ଅଲ୍ ଓଡ଼ିଶାରେ 1117 ଜଣ ଭିନ୍ନକ୍ଷମ ଆଇବି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର କାମ କରୁଛୁ ଏବଂ କାମ କରୁଛୁ ପ୍ରତ୍ୟେକ 6ରୁ 14 ବର୍ଷର ଭିନ୍ନକ୍ଷମ ପିଲାମାନଙ୍କ ପାଇଁ। ଆମେ ପ୍ରତ୍ୟେକ ଦିନ ଦୁଇଟି ହୋମ୍ ବେସ୍ ଏଜୁକେସନ୍ ଦେବା ସହ ବିଦ୍ୟାଳୟରେ ସେ ପିଲାମାନଙ୍କୁ ସାଧାରଣ ବର୍ଗର ପିଲାମାନଙ୍କ ସହିତ ବସାଇ ସେମାନଙ୍କର ଶିକ୍ଷାଦାନ ବ୍ୟବସ୍ଥା କରୁଛୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ 13 ବର୍ଷ ଆମେ କାମ କରିବା ପରେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା ଆମକୁ ବହୁତ ଅବହେଳା କରିଛନ୍ତି। ପ୍ରତ୍ୟେକ ବର୍ଷର ଗୋଟିଏ ଦିନକୁ ଆମକୁ ଛଟେଇ କରାଯାଉଛି। ତା ପରିବର୍ତ୍ତେ ଆମକୁ ମାସିକ 4760 ଟଙ୍କା ବେତନ ଦିଆଯାଉଛି ଏବଂ ସେଥିରୁ EPF 13% ମଧ୍ୟ କଟୁଛି। ଏଇ ଗୋଟିଏ ଦିନ ଛଟେଇ କରି ସରକାର ଆମମାନଙ୍କର ଭବିଷ୍ୟତକୁ ନଷ୍ଟ କରିଛନ୍ତି, ଯେଉଁଠି ଆମେ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ଚାକିରିର ମାନ୍ୟତା ପାଇବା ପରିବର୍ତ୍ତେ ଆମେ ସେମିତି ଯେଉଁ ରେମୁନେସନ୍ ପାଉଛୁ, ସେଇଥିରେ ପଡ଼ିଯାଇଛୁ। ତେଣୁ ଏ କଥାକୁ ଆମେ ବାରମ୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ, ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ଏବଂ ମନ୍ତ୍ରୀ, ଏମାନଙ୍କୁ ଆମେ ଦୀର୍ଘ ବର୍ଷ ହେଲା ଅବଗତ କରିଲେ ମଧ୍ୟ ଏ ଯାବତ ଆମମାନଙ୍କ ପାଇଁ କୌଣସି ସରକାର ପଦକ୍ଷେପ ନେଉନାହାନ୍ତି। ତେଣୁ ଆଜି ଆପଣମାନଙ୍କୁ ଆମେ ଡାକି ଏ କଥା ଅବଗତ କରାଇଲୁ ଯେ ଆଗାମୀ କିଛି ଦିନ ମଧ୍ୟରେ ଯଦି ଆମର ଏଇ ଏକଦିନିଆ ଛଟେଇକି ବନ୍ଦ କରାଯିବ ଏବଂ କରାନଯାଏ ବା ଆମକୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ ଚାକିରିଆର ମାନ୍ୟତା ନଯାଏ ଏବଂ ସରକାରଙ୍କର ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଆମମାନଙ୍କୁ ଆମର ବେତନ ସେହି ହାରରେ ଦିଆନଯାଏ, ତେବେ ଆମେ ଆଗାମୀ ଦିନରେ ସମସ୍ତ ଭିନ୍ନକ୍ଷମ ଆଇନମାନେ ରାଜରାସ୍ତାରେ ସରକାରଙ୍କୁ ପ୍ରତିବାଦ କରିବୁ। କିନ୍ତୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛୁ, ଆମର ଏ ଆପତ୍ତିଟିକୁ ବିଚାରକୁ ନେବେ ଏବଂ ଆମକୁ ସୁଫଳ ଦେବାର ସହାୟତା ହେବେ। ଆମେମାନେ ସମସ୍ତେ ଖୁସି ବ୍ୟକ୍ତ।
କେତେ ଜଣ ଭିନ୍ନକ୍ଷମ ଅଛନ୍ତି ଏଥିରେ?
1117 ଜଣ ଭିନ୍ନକ୍ଷମ ଅଛନ୍ତି।
ଆଉ ଗୋଟେ ଜିନିଷ କୁହାଯାଏ ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ଆପଣଙ୍କର ଏଇ ଦିବ୍ୟାଙ୍ଗ ଯେଉଁମାନେ ଅଛନ୍ତି, ସେମାନଙ୍କୁ ସାହାଯ୍ୟ ସହଯୋଗଠୁ ଆରମ୍ଭ କରି ସବୁ ପ୍ରକାର କରନ୍ତି। ଆଜି କାହିଁକି ସେ ଅବହେଳା ହେଇଛି?
ଏଥିରେ ବାସ୍ତବିକ କଥା ହେଉଛି, ଭିନ୍ନକ୍ଷମମାନଙ୍କୁ ସରକାରଙ୍କର କିଛି ଦୃଷ୍ଟିକୋଣ ପଦକ୍ଷେପ ନିଶ୍ଚୟ ପଜିଟିଭ୍ ଅଛି। କିନ୍ତୁ ଆମମାନେ ଯେଉଁ ଗଣଶିକ୍ଷା ବିଭାଗରେ ଚାକିରି କରିକି ରହିଛୁ, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସିମ୍ପାଥିକାଲି ଆମେ ରହିଥିଲୁ 2013 ମସିହାରୁ। ତାକୁ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ ଏବଂ ଗଣଶିକ୍ଷା ବିଭାଗର ସଚିବ ତାକୁ ଅବହେଳା କରି ଆମମାନଙ୍କୁ ଏହି ସ୍ଥାନରେ ଆଜି ପକେଇକି ରଖିଛନ୍ତି, ଯେଉଁଥିରେ ଆମମାନଙ୍କର ବୟସ ବଢ଼ି ବଢ଼ି ଚାଲିଛି, ଆମର କର୍ମ ଜୀବିକା କମି କମି।